ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ। ମୋର ଆଉ ଏକ ଛୋଟ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଟାଇମ୍ ହେଲାଣି 10:30। ତ ମୁଁ ଏଇନା ବର୍ତ୍ତମାନ ଉଠୁଛି। କହିବାକୁ ଗଲେ କାଲି ବହୁତ ଲେଟ୍ ନାଇଟ୍ରେ ହିଁ ଶୋଇଥିଲି, ସେଥିପାଇଁ ବହୁତ ଡେରିରେ ହିଁ ଉଠିଲି। ତେବେ ବର୍ତ୍ତମାନ ଆପଣମାନେ ସ୍କ୍ରିନ୍ରେ କିଛି ଦେଖୁଛନ୍ତି, ଯୋଉଟାକି ଆପଣମାନଙ୍କର ଭଲ ପାଇବା ମୋତେ ମିଳିଛି। ଯୋଉ ବି 20 ଜଣ ଲୋକ ଦେଖିଛନ୍ତି, ତ ଯେମିତିକି ଆପଣମାନଙ୍କର ଭଲ ପାଇବା ଯୋଗୁଁ ବର୍ତ୍ତମାନ 100ରୁ ଆସିକି 462 ଜଣ ସବସ୍କ୍ରାଇବର ହେଇସାରିଲେଣି ମୋର। ତ ମୋର ଗୋଟେ ବଡ଼ ଫ୍ୟାମିଲି ହେବାକୁ ଯାଉଛି ବହୁତ ଶୀଘ୍ର। ତ ସେଥିପାଇଁ ଆପଣମାନଙ୍କର ବି ଭଲ ପାଇବା ମିଳୁଥାଉ ଏମିତି। ତ ପ୍ଲିଜ୍ ଆପଣମାନେ ଏମିତି ସବସ୍କ୍ରାଇବ୍ କରିଥାନ୍ତୁ, ଆପଣ ସାଙ୍ଗମାନଙ୍କ ଭିତରେ ମଧ୍ୟ ସେୟାର କରିଥାନ୍ତୁ। ତେବେ ଯେମିତିକି ଆପଣ ସ୍କ୍ରିନ୍ରେ ଦେଖିଲେ, 70% ମୋର ଡେଲି ବ୍ଲଗ୍ ଉପରେ ରହୁଛି। ତ ସେଥିପାଇଁ ମୁଁ ଆଜିଠୁ ଟ୍ରାଏ କରୁଛି, ଯେମିତିକି ଆଜି ଶୁକ୍ରବାର। ତ ଭାବିଛି କ'ଣ କି ଡେଲି ତ କିଛି କରିପାରିବିନି, କିନ୍ତୁ 2 ଦିନ ଛଡ଼ା 2 ଦିନ ଟ୍ରାଏ କଲେ କିଛି ନା କିଛି ଭିଡ଼ିଓ ବି ହେଇପାରିବ। ତ ଡେଲି କାହିଁକି କରିପାରିବିନି? କାହିଁକି ନା ଯେମିତିକି ମୁଁ ସ୍ୱିଗିରେ ଜବ୍ କରୁଛି, ଆପଣମାନେ ଜାଣିଛନ୍ତି। ତ ବର୍ତ୍ତମାନ ତ ମୁଁ ଗୋଟେ ପ୍ରାଇଭେଟ୍ ସଂସ୍ଥାରେ କାମ କରୁଥିଲି, ସେଠି ତ ଏବେ ଜବ୍ ଛାଡ଼ିକି ଏବେ ସ୍ୱିଗିରେ ଯେମିତି ଜବ୍ କଲାଣି, ତ 5-6 ମାସ ହେଲାଣି ଏବେ ଜବ୍, ମୋତେ 3-4 ମାସ ହେଲାଣି, ସରି, 3-4 ମାସ ହେଲାଣି ଜବ୍ କଲାଣି। ତ ସେଥିପାଇଁ ମୁଁ ଡେଲି ଉପରେ କାହିଁକି ରାଇଟ୍, କାହିଁକିନା କେଉଁଦିନ ସକାଳୁ ସିଫ୍ଟ ପଡ଼ୁଛି ତ କେଉଁଦିନ ଦ୍ୱିପହରେ ସିଫ୍ଟ ପଡ଼ୁଛି। ଯେମିତିକି ଆଜି ମୋର 11ଟାରେ ସିଫ୍ଟ ଆରମ୍ଭ ହେଉଛି। ତେବେ ଏବେ ଯାଉଛି ଗାଧେଇ ପଡ଼ୁଛି। ବାପା ବୋଧେ ଖାଇକି ପଳେଇଲେଣି, ବୋଉ ମଧ୍ୟ ଗାଧେଇବାକୁ ଯିବ, ତ ସେଥିପାଇଁ। ଆଉ ରହିଲା ଆମ ଟମି। ଉଇ, କ'ଣ କରୁଛି? ଆର ତ କିଛି ନାହିଁ, ଆର ଖାଲି ଖାଇବ, ଶୋଇବ, ଆଉ ଯାହାକୁ ଦେଖିଲେ ଖାଲି ଭୁଲ। ତ ମୋର ସେପଟେ ବି ଆଜି ଭାବିଛି କ'ଣ କି ସ୍ୱିଗି ଉପରେ ଗୋଟେ ଦୁଇଟା ରାଇଡ୍ର ସର୍ଟ ନେବି। ତ ସେଥିପାଇଁ ମୁଁ ଏବେ ଚାଲନ୍ତୁ ଯିବା, ଫାଷ୍ଟ ଗାଧେଇ ପଡ଼ିବ। ଆଉ ଗାଧେଇକି ଯେମିତି 11ଟାରେ ସିଫ୍ଟ, ତ 11ଟା ଭିତରେ ସବୁ କାମ ଦାମ ତୁଟେଇବାର ଅଛି। ଆଜି ବି ଦିନ ଯାକରେ ବି ଆହୁରି ଗୋଟେ କାମ ଅଛି, ଯେମିତିକି ଆମ ସାହିର ଜଣେ ଭାଇଙ୍କର ବାହାଘର। ତ ତାଙ୍କର ବି ଆଜି ବହୁତ ଧୁମଧାମର ହବାର ଅଛି। ମାନେ ଯେହେତୁ ବରଯାତ୍ରୀ, ତ ବରଯାତ୍ରୀର ବି ମଜା ଅଛି କିଛି ଅଲଗା। ତ ଚାଲନ୍ତୁ, ଆଜି ଦିନ ଯାକ ମୋ ଭିଡ଼ିଓରେ ଲାଗି ରୁହନ୍ତୁ। ଗୋଟେ ମିନିଟ୍, କଲ୍ ଆସିଗଲାଣି ମୋର, ଯେମିତିକି ଆମର ସ୍ୱିଗି ଭାଇମାନେ ଫୋନ୍ କରିସାରିଲେଣି ସକାଳୁ ସକାଳୁ, ଟିକେ କଥା ହେଇଯିବା। ତ ବର୍ତ୍ତମାନ ତ କଥାବାର୍ତ୍ତା ହେଇସାରିଲାଣି। ସେ ସାଙ୍ଗଟା ଫୋନ୍ କରିଥିଲା, ତ ପଚାରିଲା କେତେବେଳେ ସିଫ୍ଟ ଆସିବ। ମୁଁ କହିଲି 11ଟାରୁ, କାହିଁକିନା ଆଜି ଯେମିତି ବରଯାତ୍ରୀ ଅଛି, ତ ମୋର ଆଜି ସିଫ୍ଟ ଅଛି 11ଟାରୁ 7ଟା ଯାଏଁକେ। ତ 7ଟା ଭିତରେ ମୁଁ ସିଫ୍ଟ ସାରିକି ପଳେଇ ଆସିବି, କାହିଁକିନା ବରଯାତ୍ରୀ ଯେହେତୁ ଯିବି। ତ ଆଜି ଭିଡ଼ିଓ ଶେଷ ଯାଇ ଦେଖନ୍ତୁ କେମିତି କ'ଣ ରହୁଛି ଆଜିର ବ୍ଲଗ୍। ତ ବ୍ଲଗ୍ ଭଲ ଲାଗିଲେ କମେଣ୍ଟ କରିକି ନିହାତି ଜଣେଇବେ, ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ସାଙ୍ଗମାନଙ୍କ ଭିତରେ ଯେମିତି ହେଲେ ସେୟାର କରିବେ, କହିବେ କି ଆମ ଭାଇକି ଟିକେ ସପୋର୍ଟ କର ବୋଲି। ମାନେ ଆହୁରି ଯେମିତିକି ବହୁତ ଶୀଘ୍ର ଟିକେ 1000 ସବସ୍କ୍ରାଇବର କରିଦିଅନ୍ତୁ, ଯେମିତି ଆମ ଫ୍ୟାମିଲି ଟିକେ ବଡ଼ ହେଇଯାଉ। ତ ବର୍ତ୍ତମାନ ମୁଁ ଚାଲିଲି ଗାଧେଇବାକୁ, ତ ଗାଧେଇକି ଆସିକି ଡ୍ୟୁଟି ବାହାରିବା। ଆଉ ଦେଖିବା ଆଜି ସ୍ୱିଗିରେ କ'ଣ କ'ଣ ଛୋଟ ଛୋଟ କ୍ଲିପ୍ ନେବା। ଦେଖିବା, ଯଦି ବି କିଛି ଇଣ୍ଟରେଷ୍ଟିଂ ଆସିଲା ତ ମୁଁ ନିହାତି ମୋ ବ୍ଲଗ୍ ମାଧ୍ୟମରେ ପକେଇବି। ତ ଚାଲନ୍ତୁ ଯିବା। ଏବେ ଟାଇମ୍ ହେଲାଣି 11ଟା 15। ମୁଁ ଏବେ ଗାଧେଇ ପାଧେଇ ପୁରା ରେଡ଼ି ହେଇସାରିଲାଣି। ତ ବର୍ତ୍ତମାନ ମୁଁ ଭାବିଲି କ'ଣ କି ଯେମିତିକି ମୋର ଆଜି 7ଟା ଯାଏଁକେ ସିଫ୍ଟ ତ ଅଛି, ତ ଆଉ ଏଇନା ଦ୍ୱିପହରେ ଖାଇବାକୁ ଆସିହେବନି, କାହିଁକିନା ବହୁତ ଜଲ୍ଦି ତ ଆଜି ଡ୍ୟୁଟି ସାରିବାକୁ ପଡ଼ିବ 6:30 ଭିତରେ। ତ ଏଇନା ମୁଁ ଭାବିଛି ଖାଇଦେଇକି ଏକାଥରକରେ ପଳେଇବା ପାଇଁ। ତ ବୋଉ ବି ଏବେ ଭାତ ବାଢ଼ି ସାରିଲାଣି। ଗୋଟେ ମିନିଟ୍ ଦେଖ। ଏପଟେ ମୋର ଭାତ ଏବଂ ମାଛ ତରକାରୀ ସକାଳୁ ସକାଳୁ ହେଇସାରିଲାଣି। ବାପା ତ ଆମର ଖାଇକି ନେଇକି ଯାଇଥିଲେ, ତ ସେଥିପାଇଁ ମୋର ଏବେ ହେଲାଣି। ଆଉ ଯୋଡ଼େ ମିକ୍ସଚର୍ ବି ଆସିଛି। ତ ଟମି ତ ଆମର ଏଇଠି ବସିଛି। କ'ଣ କରୁଛ? କହିଦେ ହାଇ, କହିଦେ ହାଇ, କହିଦେ। ନାଇଁ, ତା ମୁଡ଼ଟା ନାହିଁ। ତେବେ ବର୍ତ୍ତମାନ ମୁଁ ଏବେ ଯାଉଛି ଖାଇବା ପାଇଁ। ତ ଖାଇସାରିକି ଡ୍ୟୁଟି ଲଗ୍ଇନ୍ କରିବି, କାହିଁକିନା ଏପର୍ଯ୍ୟନ୍ତ ଲଗ୍ଇନ୍ କରିନି। କାହିଁକିନା ଯଦି ଏଇନା ଲଗ୍ଇନ୍ କରିଦେବି, ତାହେଲେ ଯେମିତି ହେଲେ ଅର୍ଡ଼ର ବାଜିଯିବ। ତ ମୁଁ ଭାବିଲି କ'ଣ କି ଆଗେ ଖାଇଦେଇକି ପଳେଇବା। ଖାଇଦେଲେ ତେଣିକି ଯେତେ ବୁଲିଲେ ବୁଲୁଥିବା ପଛେ ଚଳିବ, କିନ୍ତୁ ବର୍ତ୍ତମାନ ନ ଖାଇଲେ ଆଉ ସେଠିକି ଭଲରେ କାମ କରିହେବନି। ତାପରେ ଖରା ବି ଯେଉଁ ରେଟ୍ରେ ହେଉଛି, ଆପଣମାନେ ଦେଖିପାରୁଛନ୍ତି, ମାନେ ସାଂଘାତିକ ରେଟ୍ରେ ଖରା ହେଉଛି। ତ ଚାଲନ୍ତୁ ଆଗେ ଏବେ ପୁରା ଆଗେ ପେଟ ପୂଜା କରିବା, ତାପରେ ମନ ପୂଜା କରିବା ଯାଇକି ଡ୍ୟୁଟି ଉପରେ।
ତେବେ ବର୍ତ୍ତମାନ ଖିଆ ପିଆ ମୋର ସରିଲା। ତ ଟାଇମ୍ ହେଲା 11:33। ମୁଁ ଡ୍ୟୁଟି ଅନ୍ କରିଦେଲି ବର୍ତ୍ତମାନ, କାହିଁକିନା ଯେମିତିକି ଇନସେଣ୍ଟିଭ୍ ନହେଲେ ମିଳିବନି। ତ ବର୍ତ୍ତମାନ ମୋର ତ ଡ୍ୟୁଟି ଅନ୍ କରିଦେଲାଣି। ତ ଏବେ ବର୍ତ୍ତମାନ ଚାଲିଲି, ବାହାରିଲି। ଆଉ ବ୍ୟାଗ୍ କେମିତି ପକେଇଛି ଦେଖନ୍ତୁ। ମାନେ କାଲି ରାତିରେ ଘରେ କେହି ନଥିଲେ, ଗାଁକୁ ପଳେଇଥିଲେ। ତେଣୁ ମୁଁ ଏଇଠି ମାନେ ରାତିରେ କାଲି ଆଇଲା ବେଳକୁ ବି ବହୁତ ଲେଟ୍ ହେଇଥିଲା, ପାଖାପାଖି 12ଟା 12:30 ହେଇଯାଇଥିଲା। ତ ସେଥିପାଇଁ ଲେଟ୍ ହେଇଥିଲା। ତ ଏବେ ଚାଲନ୍ତୁ ଯିବା, ବାହାରି ଯିବା। ବଡ଼ ମାନେ ସ୍ୱିଗିରେ ଗୋଟେ ଏ ବ୍ୟାଗ୍, ଏକ୍ସଟ୍ରା ବ୍ୟାଗ୍ ରଖୁଛି, କାହିଁକି ନା ସପୋଜ ମାନେ ବଲ୍କ ଅର୍ଡ଼ର ପଡ଼ିଯାଉଛି। ବଲ୍କ ଅର୍ଡ଼ର ତ ଆପଣମାନେ କହିପାରିବେନି, ମାନେ କହିବାକୁ ଗଲେ ଅଧିକା ଯେଉଁ ଯେମିତିକି ବିରିୟାନୀ ଧରନ୍ତୁ 10-15ଟା ପଡ଼ିଯାଉଛି, କିମ୍ବା ଅଧିକା ବଡ଼ କେକ୍ ଗୋଟେ ଦୁଇଟା ପଡ଼ିଯାଉଛି। ତ ସେଥିପାଇଁ ମୋର ଏଇନା ତିନି ତିନିଟା ବ୍ୟାଗ୍ ନେଇକି ଯାଉଛି। ଗୋଟେ ହେଲା କାନ୍ଧ ବ୍ୟାଗ୍, ଆଉ ଗୋଟେ ବ୍ୟାଗ୍ ଟଙ୍ଗେଇଛି, ଆଉ ଗୋଟେ ସ୍ୱିଗିର ବ୍ୟାଗ୍। ମାନେ ତିନି ତିନିଟା ବ୍ୟାଗ୍ ନେଇକି ଯିବାକୁ ପଡ଼ୁଛି ମୋତେ। ତ ଚାଲନ୍ତୁ, ଆଉ ଗୋଟେ ଜିନିଷ, ସ୍ୱିଗି ଗଞ୍ଜି ମୁଁ ପିନ୍ଧୁନି, କାହିଁକି ନା ଆଉ ଗୋଟେ କ'ଣ ପିନ୍ଧିବା ତ ଭଲ ଲାଗୁନି ସେଇଟା, ସେଥିପାଇଁ ମୁଁ ଆଉ ପିନ୍ଧୁନି। କିନ୍ତୁ ସାଙ୍ଗରେ ନେଉଛି, କେତେବେଳେ ବି ଦରକାର ହେଲେ ବି କାମ ରହୁଛି। ନହେଲେ ପ୍ରାୟ ସମୟ ଆଉ ପ୍ରାୟ ପିଲା ବି ଆମ ଏଇଠି ଯେତିକି କାମ କରୁଛନ୍ତି, ସିଏ ବି ଗଞ୍ଜି ପିନ୍ଧୁନାହାନ୍ତି, କ'ଣ ପାଇଁ କେଜାଣି। କିନ୍ତୁ ଗଞ୍ଜି କେହି ପିନ୍ଧିବାକୁ ଇଚ୍ଛା ହେଉନି। ପ୍ରବଳ ଗରମ ଲାଗୁଛି ବି ସେ ଗଞ୍ଜି ପିନ୍ଧିଲେ। ସେଥିପାଇଁ ଆମେ ନର୍ମାଲ ଗଞ୍ଜି ପିନ୍ଧିକି କିନ୍ତୁ ଯେମିତି ଡ୍ୟୁଟି କରିବା କଥା କିନ୍ତୁ ସେମିତି ଡ୍ୟୁଟି କରୁଛୁ। ତ ଚାଲନ୍ତୁ, ଆଉ କିଛି ନାହିଁ, ବାହାରିବା।
Thank you sir.
ତେବେ ବର୍ତ୍ତମାନ ଟାଇମ୍ ହେଲାଣି କେତେଟା? 1:48। ତ ମୁଁ ଏବେ ଡେଲିଭରିରେ ତ ଲାଗିକି ରହିଛି। ତ ବର୍ତ୍ତମାନ ମୋର ଆଉ ଗୋଟେ ବି ଅର୍ଡ଼ର ଆସିଛି, କିନ୍ତୁ ମୁଁ ଏବେ ଯାଉଛି ପିକଅପ୍ କରିବା ପାଇଁ। ତ ପିକଅପ୍ କରିବା ପୂର୍ବରୁ ମୁଁ କହୁଛି, ମାନେ ଖରା ମାସ ଏବେ ଷ୍ଟାର୍ଟ ହେଇ ଆସିଲାଣି। ତ ଖରା କେଉଁ ରେଟ୍ରେ ହେଉଛି ଭାବନ୍ତୁ। ମାନେ ଠିକ୍ସେ ବି ଡ୍ୟୁଟି କରି ହେଉନି, ଗାଡ଼ି ବି ଚଲେଇ ହେଉନି, ଯେଉଁ ରେଟ୍ରେ ଖରା ପବନ ବାଜୁଛି। ତ ସେଥିପାଇଁ ଡ୍ୟୁଟି କରି ହେଉନି। ତ ଆପଣମାନେ ଯେତେବେଳେ ଘରୁ ବାହାରକୁ ବାହାରୁଛନ୍ତି, ତ ସାଙ୍ଗରେ ପାଣି ବୋତଲ ନେଇକି ନିହାତି ବାହାରନ୍ତୁ। ଆଉ ଯଦି ଚାଲିକି ଯାତ୍ରା କରୁଛନ୍ତି, ତ ଛତା ବି ସାଙ୍ଗରେ ରଖିଥାନ୍ତୁ, କାହିଁକିନା ପାଣି ଆଉ ଛତା ଦୁଇଟା ଯାକ ସାଙ୍ଗରେ ରଖନ୍ତୁ, କାହିଁକିନା ସେଫ୍ଟି ପାଇଁ। ମାନେ ଯେଉଁ ରେଟ୍ ଆଗକୁ ବି କେଉଁ ରେଟ୍ରେ ଖରା ହେବ କିଛି କହି ହେଉନି। ଏବେ ତ ଷ୍ଟାର୍ଟିଂରୁ ଏମିତି ହେଲାଣି, ତ ଆଗକୁ ବି ଆହୁରି ଅଛି।
ସାର୍, କଥା ହେଇଯାଆନ୍ତୁ ଟିକେ, ଦେଉଛି।
କାହା ବିଦ୍ୟା ପାଖକୁ ଆସିଛ କି?
ନାଇଁ।
ହଁ।
ନାଇଁ।
ହ୍ୟାଲୋ।
ତାଙ୍କର ଅର୍ଡ଼ର ଥିଲା ଜଣେ ସାର୍।
ହ୍ୟାଲୋ।
ମୋତେ ପୁରା ଚିହ୍ନି ଗଲେଣି ନା? ମୋତେ ପୁରା ଚିହ୍ନି ଗଲେଣି।
ନା, ମୁଁ ଏଟା ଦେଖିଲି, ଫଟୋଟା ଦେଖିଥିଲି ତ।
ମୁଁ ଯେତେବେଳେ ଦେଖିଲି, ମୁଁ କହିଲି ଅଫିସ ପଡ଼ିଛି, ମୋତେ ବି ଟିକେ ଅବାଗିଆ ଲାଗିଲା। ମୁଁ କହିଲି ହିନ୍ଦୁସ୍ତାନ ଏଜେନ୍ସି ପଡ଼ିଛି, ଦେଖିଦେଲା ବେଳକୁ ମୁଁ କହିଲି ବାପାଙ୍କ ଅଫିସ ଡାଇରେକ୍ଟ।
ସେ ସେପଟରେ ଅଛନ୍ତି।
ହଁ ବା।
ବିଦ୍ୟା।
ଏବେ ବର୍ତ୍ତମାନ ଟାଇମ୍ ହେଲାଣି 5ଟା 12। ମୁଁ ଏବେ ଅଛି ମଞ୍ଚେଶ୍ୱର ମାନେ ଇଣ୍ଡଷ୍ଟ୍ରିଆଲ ସିଟି ଏରିଆ ଭିତରେ। ତ ଯେମିତିକି ଆପଣମାନେ ଗୋଟେ ଛୋଟ କ୍ଲିପ୍ ଦେଖୁଥିଲେ କି ମୁଁ ହିନ୍ଦୁସ୍ତାନ ଏଜେନ୍ସି ପାଖରେ ଥିଲି। ପ୍ରକୃତରେ ହିନ୍ଦୁସ୍ତାନ ଏଜେନ୍ସି ହେଉଛି ଆମ ବାବା ଯେଉଁଠି କାମ କରୁଛନ୍ତି ସେଇଠି। ତ ଯେହେତୁ ମୋର ଏଇନେ ସ୍ୱିଗିର ଅର୍ଡ଼ର ଥିଲା, ତ ମୁଁ ଯାଇଥିଲି, ତାଙ୍କ ସାର୍ଙ୍କୁ ଦେବାକୁ ଯାଇଥିଲି, କିନ୍ତୁ ଭିତରକୁ ଆଲାଉ ନଥିଲା। ତାପରେ ଯାହା ହଉ, ଭିତରକୁ ବି ଆଲାଉ ହେଇଛି, ଭଲ ହେଇଛି। କାହିଁକିନା ଯେମିତି କି ବାବା ଯେହେତୁ କାମ କରୁଛନ୍ତି ଆମର ସେଠି, ତ ମୋତେ ବି ଭଲ ଲାଗିବନି ସେଠି। ସାର୍ ବି ଯଦି ଦେଖିଥାନ୍ତେ ମୋତେ, ତ ଅଟୋମେଟିକାଲି ମୋତେ ଚିହ୍ନି ଦେଇଥାନ୍ତେ ମୁଁ ତାଙ୍କ ପୁଅ ବୋଲି। ଯେମିତିକି ସିକ୍ୟୁରିଟି ଗାର୍ଡ଼ ବି ଚିହ୍ନି ଦେଲେ ମୁଁ ତାଙ୍କ ପୁଅ ବୋଲି, ଯେମିତି ଆପଣମାନେ ଶୁଣିଲେ। ତ ମୋତେ ମାନେ ଫାର୍ଷ୍ଟ ଟାଇମ୍ ପାଇଁ ପୁରା ଅନକମ୍ଫର୍ଟେବୁଲ୍ ଲାଗିଲା ଯେ କି ଡେଲିଭରି କରିଲା ବେଳକୁ। କାହିଁକିନା ମାନେ ଗୋଟେ ଜିନିଷ ହେଲା କ'ଣ କି, ବାପା ଯେଉଁଠି କାମ କରିଥିବ ସେଠି ଦେଖିବାଟା ତାଙ୍କର କ'ଣ କାମ କ'ଣ ନାହିଁ, ତ ମୁଁ ତ ଭଲ ଭାବରେ କିଛି ଜାଣିନି। ଯେହେତୁ ଗୋଡାଉନ୍ ଇନଚାର୍ଜ, ତ ମେ ବି ବହୁତ ସାରା କିଛି କାମ କରୁଥିବେ, ଯେମିତିକି ହାଲିଆ ହୋଇକି ମାନେ କାମ ଚାଲିଛି ଯେଉଁ ରୋଡ଼ରେ ହିନ୍ଦୁସ୍ତାନ ଏଜେନ୍ସିରେ। ତ ସେଥିପାଇଁ ମୋତେ ଭଲ ଲାଗିଲାନି। ତେବେ ଆଜି ଗୋଟେ ମିରାକିଲ୍ ହେଇଗଲା ମୋ ସାଙ୍ଗରେ। ତ ଫାର୍ଷ୍ଟ ଟାଇମ୍ ପାଇଁ ମାନେ ବାବାଙ୍କ ଅଫିସରେ ଆଜି ଡେଲିଭରି କଲି।
ସ୍ୱିଗି ଏଟା ଓଟିପିଟା?
ଓଟିପିଟା ହେଉଛି 3180।
3180।
ତେବେ ବର୍ତ୍ତମାନ ସାଙ୍ଗମାନେ, ଟାଇମ୍ ହେଲାଣି 7:30। ମୁଁ ଏବେ ଅଲରେଡ଼ି ଘରକୁ ଆସିକି ପୁରା ଫ୍ରେଶ୍ ହେଇସାରିଲାଣି। ତ ଡ୍ୟୁଟି ତ 7ଟାରେ ବନ୍ଦ କରିଥିଲି, ବନ୍ଦ କରିକି ଆସିକି ପୁରା ଭଲ ଲାଗରେ ଫ୍ରେଶ୍ ହେଇଗଲି। କାହିଁକିନା ଯେହେତୁ ଏବେ ବରଯାତ୍ରୀରେ ବାହାରିବୁ, ତ ସେଥିପାଇଁ ଟିକେ ଅଧଘଣ୍ଟା ରେଷ୍ଟ ନେଇକି ଫ୍ରେଶ୍ ହେଇକି ବାହାରିବା ଦରକାର। ତେବେ ମୁଁ ତ ପୁରା ରେଡ଼ି ହେଇଛି। ଘଣ୍ଟାରେ ମୋର ଚାର୍ଜ ନଥିଲା, ତ ଚାର୍ଜ ବସେଇ ଦେଇଛି ବି। ତେବେ ବୋଉ ବାପା ଯିବେ, ଯଦି ବାପା ଏପର୍ଯ୍ୟନ୍ତ ଆସିନାହାନ୍ତି, ଠିକ୍ 9ଟା ବେଳକୁ ଆସିବେ ବୋଧେ। ତ ତାଙ୍କ ଟାଇମିଂ ହେଉଛି 8:30, 9ଟା ଭିତରେ ବାପା ଆସନ୍ତି। ତେବେ ସିଏ ତ ଭୋଜି ଖାଇ ଡାଇରେକ୍ଟ ଯିବେ। ମାନେ ପୁଅ ଘର ବି ଆମର ଏଠି, କିନ୍ତୁ ପ୍ରପର ଘର ହେଉଛି ତାଙ୍କର ପାତ୍ରପଡ଼ା। ଆଉ ସେ ଯିଏକି ବଡ଼ ଭାଇ ହେବେ, ମୁଁ କହିଦେଉଛି ଖୋଲା କଥା ତ, ମାନେ ଏଜେରେ ମୋ ଠାରୁ ବହୁତ ବଡ଼, ତ ବଡ଼ ଭାଇ ହେବେ। ଯେହେତୁ ବରଯାତ୍ରୀ ମୋତେ ଡାକିଛନ୍ତି, ତ ମୁଁ ଯାଉଛି। ବାପା ବୋଉକୁ ମାନେ ଆମର ଝିଅ ଘର ବି ଏଇ ପାଖରେ, ତ ସେ ତାଙ୍କର ଯେହେତୁ ଇନଭିଟେସନ୍ ଦି ଆଡ଼ୁ ଅଛି, ମାନେ ପୁଅ ଆଡ଼ୁ ବି ଝିଅ ଆଡ଼ୁ ବି। ତ ବର୍ତ୍ତମାନ ଆମେ ଭୋଜି ଖାଇ ବାପା ବୋଉ ଯିବେ ହେରି, ମୁଁ ଆସି ମାନେ ବରଯାତ୍ରୀ ତରଫରୁ। ଆଉ ଏବେ ଚାଲନ୍ତୁ ଯିବା। ମାନେ ତଳେ ମୋ ସାଙ୍ଗସାଥି ମାନେ ବାହାରି ସାରିଲେଣି। ତେବେ ମୁଁ ବି ଏବେ ଚାଲିଲି, ପୁରା ରେଡ଼ି ତ ହେଇଯାଇଛି। ଘଣ୍ଟାଏ ବି ବୋଧେ ପୁରା ଚାର୍ଜ ହେଇ ଆସିଲାଣି, କାହିଁକିନା ଅଧଘଣ୍ଟା ପାଖାପାଖି ବସିଥିଲି। ତ ଚାଲନ୍ତୁ ଯିବା। ବୋଉ, ତମେ କେତେବେଳକୁ ଯିବ? 9ଟା ବେଳକୁ। ତ ଟୁଗୁଲ ଆଜି ଏକୁଟିଆ ରହିବ ଘରେ, ସିଏ ଆମର କୁଆଡ଼େ ଯିବନି। ତୁ ଯିବୁ? ଭୋଜି ଖାଇ ଯିବୁ? ଭୋଜି ଖାଇ ଯିବୁ? ଭୋଜି ଖାଇ ଯିବୁନି? ତ ବର୍ତ୍ତମାନ ଟାଇମ୍ ହେଲାଣି 8:50। ଆମର ବରଯାତ୍ରୀ ଷ୍ଟାର୍ଟ ହେଇଗଲାଣି। କହିଥିଲି କି ଆମ ଭାଇଙ୍କର ବରଯାତ୍ରୀ, ମୋ ସାଙ୍ଗର। ତ ବର୍ତ୍ତମାନ ବରଯାତ୍ରୀ
ମାଲିକ ମୁଁ ତ ସିଏ ନେଉନାହାନ୍ତି ଆଉ।
ତ ବର୍ତ୍ତମାନ ଟାଇମ୍ ହେଲାଣି 12:10। ତ ବହୁତ ଲେଟ୍ ହେଇଗଲାଣି, ଚାଲି ଚାଲି ଆସୁଥିଲି ପ୍ରକୃତରେ। ତ ବର୍ତ୍ତମାନ ସାହି ଭିତରେ ଅଛି, ତ ଦେଖିପାରୁଛନ୍ତି ସାହି ପୁରା ଖାଁ ଖାଁ, ଆଉ କେହି ବି ନାହାନ୍ତି। ତ ଯେମିତିକି ବାହାଘର ବର୍ତ୍ତମାନ ଚାଲିଛି, ଆମେ ପଳେଇ ଆସିଲୁ। ଆଉ ଘରେ ଶୋଇଲେ ମାନେ କାଲି ସକାଳୁ ପୁଣି ଡ୍ୟୁଟି ଆରମ୍ଭ ହେବ ଆମର। ତ ସେଥିପାଇଁ ମୁଁ ଜଲ୍ଦି ପଳେଇ ଆସିଛି। ତାପରେ ନାଚି ନାଚି ବି ବହୁତ ହାଲିଆ ବି ଲାଗୁଛି। ତ ଆଜି ପାଇଁ ଭିଡ଼ିଓ ରହିଲା ଏତିକି। ଭିଡ଼ିଓଟା କେମିତି ଲାଗିଲା ଆପଣମାନେ ତ ପୁରା ଲାଷ୍ଟ ଯାଏଁ ଦେଖିଥିବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ବି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ସାଙ୍ଗମାନଙ୍କ ଭିତରେ ନିହାତି ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। କମେଣ୍ଟ କରିକି ଜଣାଇବେ କେମିତି ଲାଗୁଛି। ତ ରହିଲି, ନମସ୍ତେ, ଜୟ ଜଗନ୍ନାଥ।
Audio Jungle.